ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଯେଉଁମାନେ ପ୍ରିପାରେସନ୍ ହେଉଛନ୍ତି ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ପାଇଁ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗାମୀ ଦିନ ପାଇଁ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍, ଏଏସ୍ଓଠୁ ଆରମ୍ଭ କରି OSSC, OPSC, CGL ପର୍ଯ୍ୟନ୍ତ ଆପଣମାନେ ପ୍ରିପାରେସନ୍ ହେଇପାରିବେ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ଏଇ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି, ନିଜ ମନ ଭିତରେ ଭାବୁଛ କି ତୁମେ ହାରିଯାଇଛ ବୋଲି? ଯଦି ଭାବୁଥିବ, ତାହେଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବ। ଯଦି ତୁମେ ଭାବୁଛ ତୁମେ ହାରିଯାଇଛ ବୋଲି, ଏଥିରେ ଭଲ ଅଛି। ଭଲ କ'ଣ ଅଛି ନା, ଭଲ ଏଇଆ ଅଛି ଯେ ତୁମେ ଏବେ ନିଶ୍ଚିତ ଯେ ତୁମେ ଏବେ କିଛି ଚେଞ୍ଜେସ୍ କରିବା ପାଇଁ ରେଡ଼ି। ତୁମେ ଚାହୁଁଛ ଆଗଠାରୁ ଯାହା ଥିଲା ସେଇଟା ପରିବର୍ତ୍ତନ ହେଇକି କିଛି ନୂତନତା ଆସୁ। ଏଇଟା ଠିକ୍, ଭଲ କଥା। ଯଦି ସେଇ ଜିନିଷ ସହିତ ତୁମେ ଭାବିବ, ଚିନ୍ତା କରିବ, କାନ୍ଦିବ, ସମୟ ବିତେଇବ, ତାହେଲେ ତୁମ ନିଜକୁ ବିଚରା ବୋଲି ଭାବିବ। ତୁମେ କ'ଣ ବିଚରା କି? ବିଚରା କି ତୁମେ? ତୁମ ପାଖରେ କ'ଣ କିଛି ଚାରା ନାହିଁ କି? CST ଯେଉଁ ଏକ୍ଜାମ୍ ଚାଲିଗଲା, ଇନିସିଆଲ୍ ଆପଏଣ୍ଟମେଣ୍ଟ ଟ୍ରେନିଂ ଚାଲିଗଲା, ତାପରେ ଆଉ କ'ଣ କିଛି ଏକ୍ଜାମ୍ ନାହିଁ? OAVS ଆସୁଛି 2022 ଡିସେମ୍ବରରେ, ASO ଅଛି ଆଗାମୀ ଦିନରେ, ASO ଅଛି, ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଅଗଷ୍ଟରେ, ଓଡ଼ିଶା CGL ଅଛି। ତ ତୁମେମାନେ ନିଜକୁ ବିଚରା ବୋଲି କାହିଁ ମନେ କରୁଛ? ବିଚରା କ'ଣ ପାଇଁ ମନେ କରୁଛ ନା, ତୁମମାନଙ୍କର କ'ଣ କୌଣସି ଚାରା ନାହିଁ? ଚାରା ଅଛି, କେବଳ ତୁମମାନଙ୍କୁ ବାଟଟା ଦେଖାଯାଉନି। ତୁମମାନଙ୍କର ଏଇ ଷ୍ଟେଜ୍ରେ ତୁମେମାନେ ଭାବିବା ଉଚିତ। ଏଇଟା ଜରୁରୀ ଯେ ତୁମେମାନେ ଭାବିବ ତୁମମାନଙ୍କର କିଛି ଚେଞ୍ଜେସ୍ ଦରକାର, ଯେ ତୁମେମାନେ ଭାବିପାରିବ ଯେ ହଁ, ମୋ ସହିତ ଠିକ୍ ହେଲାନି, ମୁଁ 5 ମାର୍କରୁ କଟିଲି, 10 ମାର୍କରୁ କଟିଲି, 20 ମାର୍କରୁ କଟିଲି। କିନ୍ତୁ ଏବେଠୁ ତୁମେମାନେ ନିଜକୁ ପ୍ରିପାରେସନ୍ କରିବା କଥା ଯେ ହଁ, ମୁଁ ଆଗାମୀ ଦିନରେ ସକ୍ସେସ୍ ପାଇବି। ଏବେ ଯେଉଁ ଅବସ୍ଥା ଅଛି, ଏବେ ଯେଉଁ ହାଲତ ଅଛି, ତୁମେ ସେଇଟାକୁ ଚେଞ୍ଜେସ୍ କରିବା ପାଇଁ, ଚେଞ୍ଜେସ୍ କରାଇବା ଉଚିତ। ସେଇଥିପାଇଁ ଯେଉଁ ଶକ୍ତି ଦରକାର ହେଉଛି, ସେଇ ଯେଉଁ ଶକ୍ତିଟା ଏବେ ସେଇଟା ଯେଉଁ ତୁମେ ଭାବୁଛ ମୋର ହେଲାନି ହେଲାନି, ସେଇଟା ହେଉଛି ସେଇ ଶକ୍ତି। ତୁମେମାନେ ଏତେ ଫ୍ରଷ୍ଟ୍ରେସନ୍ ଫିଲ୍ କରୁଛ କେମିତି? ତୁମେ ଫିଲ୍ କରୁଛ ଯେ ତୁମ ଜୀବନରେ ଆଉ ଚାକିରି ନାହିଁ, ଏତେ ସାରା ଏମିତି ହେଉଛି, ସେମିତି ହେଉଛି। ତେଣୁ ସେଗୁଡ଼ା ସବୁ ଭାବିବା ବେକାର। ସେଇ ଭିତରେ ବି ମେରିଟ୍ ପିଲା ଅଛନ୍ତି, ମେରିଟ୍ ପିଲା ବି ଜବ୍ ପାଉଛନ୍ତି। ତେଣୁ ଆଜି ଯେଉଁ ହାରିଛ ବୋଲି ଭାବୁଛ, ସେଇଟାକୁ ତୁମେ ଅନୁଭବ କର। କାହିଁକି ତୁମେ ହାରିଯିବାର ଅନୁଭବ କରିବା ଆଉ ନିଜେ ହାରିଯିବା ଭିତରେ ବହୁତ ଆକାଶ ପାତାଳ ଫରକ। ଯଦି ତୁମେ ଭାବୁଛ ଯେ ତୁମେ ହାରିଯାଇଛ ବୋଲି, ତୁମେ ଯେ ହାରିନ। ତୁମ ମନ ଭିତରେ ସେଇଟା ଯେ ତୁମେ ଭାବୁଛ ତୁମେ ହାରିଯାଇଛ ବୋଲି। ଦେଖ, ମୁଁ ମୋ ଲାଇଫ୍ରେ ବହୁତ ଥର ଭାବିଛି ମୁଁ ହାରିଯାଇଛି ବୋଲି, ପୁଣି ବି ମୁଁ ନିଜକୁ ନିଜେ ସର୍ଭାଇଭ୍ କରିଛି, ନିଜକୁ ନିଜେ ଉଠିଛି, ଆଉ ଆଜି ଯାଇ ବି ମୁଁ ସେମିତି ଚାଲିଛି। ପ୍ରତ୍ୟେକ ମଣିଷର ଲାଇଫ୍ରେ ସେମିତି ଆସେ। ତେଣୁ ଫ୍ରେଣ୍ଡସ୍, ସେଇଥିପାଇଁ ଦୁନିଆରେ ଭାବନ୍ତୁ ଯେ ତୁମେମାନେ ତୁମକୁ ଦୁନିଆ ଯାକ ଭାବନ୍ତୁ ତୁମେ ହାରିଯାଇଛ, ଦୁନିଆ ଯାକ ତୁମକୁ ନିନ୍ଦା କରନ୍ତୁ, ଦୁନିଆ ଯାକ ତୁମକୁ ଗାଳି ଦିଅନ୍ତୁ, ତୁମ ପଡ଼ୋଶୀମାନେ ତୁମକୁ ତାଚ୍ଛଲ୍ୟ କରନ୍ତୁ, କିନ୍ତୁ ତୁମେ ନିଜେ ନିଜ ପାଖରେ କେବେ ହାରାଅନି। ଯେତେବେଳେ ତୁମେ ନିଜ ନିଜ ପାଖରେ ହରେଇଦେବ, ସରିଗଲା ସବୁ। ତୁମେ ଏବେ ହାରିଛ ବୋଲି ଅନୁଭବ କରୁଛ, ମନେ ରଖ ତୁମେ ଏବେ ହାରିନାହଁ। ତୁମେ ଗୋଟେ ଜୀବନର ଗୋଟେ ପର୍ଯ୍ୟାୟରେ ତୁମେ ଦେଇ ବଞ୍ଚିଛ। ଜୀବନର ଏଇଟା ଗୋଟେ ପର୍ଯ୍ୟାୟ, ବୁଝିପାରୁଛ କି ନାହିଁ? ତେଣୁ ହାରିଛ ବୋଲି ଅନୁଭବ କର, ଚଳିବ, କିନ୍ତୁ ହାରିଛ ବୋଲି କେବେ ବିଶ୍ୱାସ କର ନା। ମନେ ରଖ, ପିକ୍ଚର ଏବେ ବାକି ଅଛି। କାହିଁକି ନା ପ୍ରିପାରେସନ୍ ଏବେଠୁ କର, ଆଗାମୀ ଦିନରେ କର। ଯେଉଁମାନେ ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛ, ତୁମେମାନେ ଚାହିଁଲେ ଆରାମସେ ପ୍ରିପାରେସନ୍ କରିପାରିବ। ASO, ଗୋଟେ ପିଲା ଯଦି CST OAVS exam ଦେଇପାରୁଛି, ସେ ASO exam କ'ଣ ପାଇଁ ଦେଇପାରିବନି? ଏଏସ୍ଓର କିଛି ସେପଟ ଏପଟ ସେପଟ ନାହିଁ। ସିଲାବସ୍ ଦେଖିବାକୁ ଗଲେ ତୁମେ ଅଧିକ ସବଜେକ୍ଟ ପଢ଼ୁଛ, ତୁମେ CGL କାଇଁ କ'ଣ ପାଇଁ ଦେଇପାରିବନି? CGL ବି ତୁମେ ଦେଇପାରିବ। ତୁମେ ଆଗାମୀ ଦିନରେ ସବୁ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ଦେଇପାରିବ। ଯେଉଁଟା ଆଜି ତୋର ସ୍ୱପ୍ନ ଅଛି, କାଲି ସେଇଟା ତୋର ସତ ହେବ। ଯଦି ତୁ ସାହସ କରି ପରିଶ୍ରମ କରିବୁ, ସେଇ ଯେଉଁ ଚାକିରିଟା ବି ଦିନେ ତୋ ପକେଟରେ ହେବ। ତେଣୁ ତୁମେମାନେ ପ୍ରିପାରେସନ୍ କର ଫୁଲ୍ ଦମ୍ରେ। ଆଗାମୀ ଦିନରେ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଅଛି, ମୁଁ ଦେଖୁଛି ପିଲାମାନଙ୍କର ବହୁତ ଫ୍ରଷ୍ଟ୍ରେସନ୍ ବାଲା ମେସେଜ୍, ଫ୍ରଷ୍ଟ୍ରେସନ୍ ଭିତରେ ପୁରା ପଶିକି ଅଛନ୍ତି। ସେଇଟାକୁ ଯଦି ଭାବିବ, ତୁମ କ୍ୟାରିୟରରେ ତୁମେ କ'ଣ ଆଗକୁ ଗ୍ରୋ କରିପାରିବ? କରିପାରିବନି। ତ ସେଗୁଡ଼ାକୁ ସବୁ ସ୍କିପ୍ କର, ଆଗାମୀ ଦିନରେ ପ୍ରିପାରେସନ୍ କର। ଯେଉଁମାନେ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି ଆଗାମୀ ଦିନରେ, ଆପଣମାନେ ସାର୍ ଓଡ଼ିଆ ଟ୍ୟୁସନ୍ ବ୍ୟାଚ୍ରେ ଜଏନ୍ ହେଇପାରିବେ କିମ୍ବା ଫ୍ରିରେ ବି ପ୍ରିପାରେସନ୍ କରିପାରିବେ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ। କିମ୍ବା ଯଦି ଆଗାମୀ ଦିନରେ ଯେକୌଣସି ହେଲ୍ପ ପାଇଁ ଚାହୁଁଛନ୍ତି ଆପଣମାନେ, ଯେକୌଣସି ଟେଷ୍ଟ ସିରିଜ୍ଠୁ ଆରମ୍ଭ କରି ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ର ASO, CGL ପାଇଁ ପୁରା 100% ପୁରା ଟେଷ୍ଟ ରେଡ଼ି ହେଇ ଅଛି। ଯେଉଁମାନେ ଟେଷ୍ଟ ସିରିଜ୍ ପରଚେସ୍ କରିବାକୁ ଚାହୁଁଛନ୍ତି, ସେମାନେ ବି ଏଜୁଜ୍ଞାନରୁ ବି ଆପଣମାନେ ପରଚେସ୍ କରିପାରିବେ। ଏଇଟା ଥିଲା ଗୋଟେ ଛୋଟ ମୋଟିଭେସନାଲ୍, ଆଉ ଯେଉଁଟା ହେଉଛି ତୁମମାନଙ୍କୁ ମୋର ଗୋଟେ ପ୍ରଚେଷ୍ଟା, ଗୋଟେ ଛୋଟ ପ୍ରୟାସ, ଯେଉଁଥିରେ କି ତୁମେମାନେ କ'ଣ ହେଇପାରିବ, ତୁମେମାନେ ନିଜକୁ ରିଭାଇଭ୍ କରିକି ତୁମେମାନେ ଆଗାମୀ ଦିନରେ ପୁଣି ଅଣ୍ଟା ଭିଡ଼ି ଉଠିବ, କାରଣ ତୁମେମାନେ ସବୁ ହିରୋ। ଆଗାମୀ ଦିନରେ ପ୍ରିପାରେସନ୍ କର, ପିକ୍ଚର ଏବେ ବାକି ଅଛି, ସମସ୍ତଙ୍କୁ ଆମକୁ ଦେଖେଇବାର ଅଛି। ଠିକ୍ ଅଛି, ପୁଣି ଦେଖା ହେବ, ଧନ୍ୟବାଦ।